ସରକାରୀ ଅଧିକାରୀ ବୋଲି ସାତ୍ ଖୁନ୍ ମାଫ୍।
ଆପଣ କିଏ ବନ୍ଦ କରିବାକୁ? ଇଏ ଆମ ଡାଇରେକ୍ସନରେ ଆସିଛନ୍ତି।
ରାତି ଅଧ ଯାଏ ଗୀତ ବଜାଇବୁ, ନାଚିବୁ, ପୋଲିସର ତାଗିଦ ପରେ ବି ଶୁଣିବୁନି। ଅଧରାତି ଯାଏ ଗୀତର ତାଳେ ତାଳେ ମସଗୁଲ ହେଲେ, ନିୟମ ଭାଙ୍ଗିଲେ, ଏପରିକି ପୋଲିସର ତାଗିଦ ପରେ ବି କାହା କଥା ଶୁଣିଲେନି।
ଆପଣ କିଏ ବନ୍ଦ କରିବାକୁ?
ମୁଁ ବନ୍ଦ କରିନି।
ଇଏ ଆମ ଡାଇରେକ୍ସନରେ ଆସିଛନ୍ତି।
ଶୁଣନ୍ତୁ ଆଜ୍ଞା, 10ଟା ବସିକି ସାର୍ କହିଲେ।
ଆପଣ ବୁଝୁନାହାନ୍ତି କି କାହା ଡାଇରେକ୍ସନରେ ଆସିଛନ୍ତି? ନାଇଁ, ଆପଣ ବନ୍ଦ କରିବା ପୂର୍ବରୁ ଏଠି ପଚାରିବାର ଥିଲା।
ବୁଝିଲି, ଆପଣ ଆଇସି।
ନାଇଁ, ବୁଝାନ୍ତୁନି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଲ୍ଲୀଶ୍ରୀ ମେଳାର ଦୃଶ୍ୟ। ଆଉ ଆପଣ ଦେଖୁଥିବା ଭିଜୁଆଲରେ ଏମିତି ସେମିତି ଅଧିକାରୀ ନାହାନ୍ତି, ଅଛନ୍ତି ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ମହୋଦୟ। ଜିଲ୍ଲାରେ ବିବାହ, ବ୍ରତଘର ଭଳି ପ୍ରୋଗ୍ରାମରେ ମାଇକ୍ ସାଉଣ୍ଡ ଅନୁମତି ଯେଉଁ ଅଧିକାରୀ ଦେଇଥାନ୍ତି, ସେହି ଅଧିକାରୀ ନିଜେ କିଭଳି ଏତେ ରାତିରେ ସହରରେ ଗୀତ ବଜାଇ ମସଗୁଲ ହେଉଛନ୍ତି ଦେଖନ୍ତୁ। ନିୟମ ଅନୁଯାୟୀ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଡିଜେ, କୌଣସି ପ୍ରକାର ମାଇକ୍ ସାଉଣ୍ଡ ଆଦି ବଜାଇବା ପାଇଁ ଅନୁମତି ନାହିଁ। ଯଦି କୌଣସି କାର୍ଯ୍ୟକ୍ରମ ରହୁଛି ତେବେ ଅନୁମତି ଆଣିବାକୁ ପଡ଼ିଥାଏ। ହେଲେ ବିନା କୌଣସି ଅନୁମତିରେ ଗୀତର ତାଳେ ତାଳେ ଝୁମିଥିଲେ ଉପଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ଅଧିକାରୀ।
ଏଇଟା ଏତେ ଭଲ ଫଙ୍କସନ ଚାଲିଥିଲା, people are enjoying। ଆପଣ କିଏ ବନ୍ଦ କରିବାକୁ? ଇଏ ଆମ ଡାଇରେକ୍ସନରେ ଆସିଛନ୍ତି।
ଶୁଣନ୍ତୁ ଆଜ୍ଞା।
ଏହା ଜଣାପଡ଼ିବା ପରେ ପୋଲିସ ଏଥିରେ ହସ୍ତକ୍ଷେପ କରିବାରୁ ତମର ବନ୍ଦ କରିବାକୁ ସାହସ କିପରି ହେଲା ବୋଲି କହିବାକୁ ପଛାଇ ନାହାନ୍ତି ଏହି ବରିଷ୍ଠ ଅଧିକାରୀ। ଜିଲ୍ଲାର ଦାୟିତ୍ୱରେ ଥିବା ଏହି ବରିଷ୍ଠ ଅଧିକାରୀ ଯଦି ଏପରି ବ୍ୟବହାର କରିବେ, ତେବେ ସାଧାରଣ ଲୋକ ଏଥିରୁ କ'ଣ ଶିଖିବେ?
ଆପଣଙ୍କ ସେତିକି କର୍ଟସି ନାହିଁ ଯେ ଏଠି ସିନିୟର ଅଫିସର ଅଛନ୍ତି, ପଚାରି।
କର୍ଟସି ନାହିଁ।
ଆପଣ କିଏ ବନ୍ଦ କରିବାକୁ?
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।